Welcome back to my YouTube channel Barsha Lifestyle. ମୁଁ ବର୍ଷା, ଆଜି ଏକ ଫ୍ରେଶ୍ ଭିଡ଼ିଓକୁ ଗାଇସ୍ ଆପଣଙ୍କୁ welcome କରୁଛି। ସୋ ଗାଇସ୍,
ଫାଷ୍ଟ ଅଫ୍ ଆପଣଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷ ଅନେକ ଶୁଭେଚ୍ଛା and ଶୁଭକାମନା।
ତ ସେଥିପାଇଁ ଆମେ ଏବେ ଆସିଛୁ ଏଠି ଖାଇବା ପାଇଁ ସାଇଜ୍କୁ। ଦେଖିପାରୁଥିବେ, ଏଠି ବେଶୀ ତାର ଚଲେଇଛି ଆଣ୍ଡ ମୁଁ କିଛି କିଛି ମେନୁ ନେଇକି ଆସିଛି ହେରି। ଆକ୍ଚୁଆଲି ବାର୍ବିକ୍ୟୁ ଆପଣମାନଙ୍କୁ ଦେଖେଇ ପାରିଲିନି। ବସ୍ ହଁ, ଆପଣମାନଙ୍କୁ କିଛି ଜଷ୍ଟ ଦେଖେଇଦେବି। ଏତେ ପୁରା ଥିଲୁ ଆମେ ହଙ୍ଗରି ହେଇକି, ଭୋକରେ ପୁରା, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ମୁଁ କିଛି କଲିନି। ତ ସିଧା ଆପଣମାନଙ୍କୁ ଡିସେସ୍ ଯାହା ଯାହା ବି ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ବହୁତ କିଛି ଭିଡ଼ିଓ କରିନି ମୁଁ।
ସୋ ଗାଇଜ୍, ମୁଁ ଯେମିତି କହିଲି, ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଆସିଛୁ ଆଣ୍ଡ ଏଠି ଆମେ ଏନ୍ଜୟ ଚାଲିଛି ହିଁ। ଆଣ୍ଡ ବହୁତ କିଛି ଏଥିପାଇଁ ଦେଖେଇଲିନି, ଯେମିତି ଆପଣମାନଙ୍କୁ କହିଲି ମୋ ଦେହ ଭଲ ନାହିଁ, ଅପ୍ ଡାଉନ୍ ଟିକେ ରହୁଛି ପ୍ରେଗନେନ୍ସି ପାଇଁ। ଅଲରେଡ଼ି ଆପଣଙ୍କ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇ ଦେଇଥିଲି ବେବି ସାୱାରର। ଆଣ୍ଡ ଏବେ ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଆସିଛୁ। ଯେହେତୁ ମୋତେ ବ୍ଲଗ୍ ମୁଁ ସବୁ ବ୍ଲଗ୍ରେ କହିସାରିଛି ଯେ ମୋତେ ସବୁ କିଛି କରିବାକୁ ପଡ଼େ, ଏଡ଼ିଟ୍ ବଗେରା, ତ ଏଥିପାଇଁ ଟିକେ ବ୍ଲଗ୍ ଲେଟ୍ରେ ଯାଉଛି। ଆଣ୍ଡ ଇଏ ଖାଲି ଆନିଭର୍ସରୀ, ସରି, ଖାଲି ଆପଣମାନଙ୍କୁ ଦେବିନି ମୁଁ ନ୍ୟୁ ଇୟର୍ ସେଲିବ୍ରେସନ୍, ତା ସହିତ ବି ପ୍ୟାକେଜ୍ ଅଛି ଆନିଭର୍ସରୀ ଆମେ କେମିତି ସେଲିବ୍ରେସନ୍ କରିଲୁ, କାରଣ ଜାନୁଆରୀ ମନ୍ଥରେ ମୋର ଆନିଭର୍ସରୀ ବି। ଆଣ୍ଡ ତା ସହିତ ବି ମୋ ହଜବେଣ୍ଡଙ୍କ ଅଫିସରେ କେମିତି ସେଲିବ୍ରେସନ୍ ଆମେ କରିଥିଲୁ। ଏଇଥିରେ ମୁଁ ଆପଣମାନଙ୍କୁ ତିନିଟା ପୁରା ବ୍ଲଗ୍ ଗୋଟେ ଦେଇଦେବି ପ୍ୟାକେଜ୍ ଟାଇପ୍ର। ଆଣ୍ଡ ଏଇଠି ଆମେ ରିଷି ପାଇଁ କିଛି ଆଇସ୍କ୍ରିମ୍ ନେଇଯାଉଛୁ, ତାର ତ ମାନେ ଫେଭରେଟ୍ ଆଇସ୍କ୍ରିମ୍, କେକ୍ ବଗେରା, ତ ସେଥିପାଇଁ କିଛି କିଛି ନେଇଯାଉଛୁ। ଆଣ୍ଡ ତାପରେ ମେନ୍ କୋର୍ସ ଉପରେ ଯେତେବେଳେ ଆମେ ନେବୁ, ସେଇଥିରୁ ସେ ଯାହା ବି କିଛି ଖାଇ ନେବ। ଆଣ୍ଡ ତାର ତ କହିଲା ଭଳିଆ ଷ୍ଟାର୍ଟିଂ ଷ୍ଟାର୍ଟର ହେଉଛି ସେଇଟା ହିଁ। ଆଣ୍ଡ ମୁଁ ଏମିତି କିଛି ମୋ ପ୍ଲେଟ୍ ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି ଅଲରେଡ଼ି। ଆଣ୍ଡ ଏମିତି କିଛି ଡେ ଥିଲା ଆମର ସେଦିନ, ବହୁତ ବଢ଼ିଆ ଥିଲା। ଆଣ୍ଡ ଗାଇଜ୍, ଆମେ ଏବେ ବହୁତ କିଛି ଲେଟ୍ କରିବାନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମେନ୍ କୋର୍ସ। ତ ମେନ୍ କୋର୍ସରେ କ'ଣ କ'ଣ ଅଛି। ରିଷିକୁ ଆମେ ଆକ୍ଚୁଆଲି ଛାଡ଼ିକି ଆସିଛୁ, ସେ ଆମକୁ ଆକ୍ଚୁଆଲି ଖୋଜିବାରେ ବ୍ୟସ୍ତ, ତ ବହୁତ ଜଲ୍ଦି ଜଲ୍ଦି ଚାଲକୁ ନେଇକି ବାସ୍ ମୁଁ ତା ପାଖକୁ ଯିବି ହେରି ବୋଲି ୱେଟ୍ କରିଛି। ଆଣ୍ଡ ଏଇଠି ଥିଲା ସବୁ ପାନିପୁରୀ ବଗେରା ଯାହା ଯାହା ବି ସବୁ ଥିଲା। ଭାବିଲି କିଛି ବ୍ଲଗ୍ରେ ଆଗ ଦେଖେଇଦେବି, ଦେନ୍ ମୁଁ ମୋ ପ୍ଲେଟ୍ରେ ଯାହା ନେବି ଆପଣମାନଙ୍କୁ ତାପରେ ଦେଖେଇବି। ସୋ ଏଇଠି କିଛି ସେଫ୍ ମାନେ ତାଙ୍କର ଚଲେଇଥିଲେ, ଯେଉଁମାନେ ଅର୍ଡ଼ର ଦେଇଥିଲେ। ଆଣ୍ଡ ଇଏ ଥିଲା କିଛି। ତ already main starter and main course, dessert ସବୁ ଡନ୍ ହେଇଗଲା। ଏଇଠି ଆମେ ଆସିଛୁ କିଛି ଫଟୋ ସୁଟ୍ କରିବା ପାଇଁ, ଦେଖିପାରୁଥିବେ।
ଲାଷ୍ଟ କ୍ଲିପ୍ ଅଫ୍ ସାଇଜି। ଚାଲ ଯିବା ଏବେ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ବୋଲୋ।
The next day.
Show guys, next ଡେକୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ତ ଏଇଟା ଥିଲା ଅମର ମ୍ୟାଜେଷ୍ଟିକ୍, ଯେଉଁଠି ମୋ ହଜବେଣ୍ଡଙ୍କ ଅଫିସ୍ ଫଙ୍କସନ୍ ଥିଲା। ତ ଏଇଟା ଥିଲା ତାର ଏଣ୍ଟ୍ରି। ଆଣ୍ଡ ଏଇଟା ପୁରା ଇସ୍ରୋ ଥିମ୍ରେ ହେଇଥିଲା, ଯେମିତି ଦେଖିପାରୁଛନ୍ତି ଆପଣମାନେ। ଆଣ୍ଡ ଭିତର ତ ଆପଣ ଦେଖିବେ, ପ୍ଲାନେଟ୍ ଟାଇପ୍ର ସବୁ ହେଇଛି। ବହୁତ ବଢ଼ିଆ ଭ୍ୟୁ ଥିଲା। ଆଣ୍ଡ ସେଇ ଡେ ସବୁ ଇୟର୍ ୱାଇଜ୍ ଇୟର୍ କିଛି କିଛି ନୂଆ କନସେପ୍ଟ ତିଆରି ହୁଏ। ତ ଏଇ ବର୍ଷ ଏମିତି କିଛି ଅଛି ଇସ୍ରୋର। ତ ଏବେ ଆମେ ଆସିଲୁ ହେରି, ଏଇଠି ଦେଖିପାରୁଥିବେ। ବାସ୍, ଯାହା ଯାହା ଆପଣମାନଙ୍କୁ ଟିକେ ଟିକେ ବୁଲେଇକି ଦେଖେଇଦେଲି। ଆଣ୍ଡ ଏଇଠି ଏବେ ଆମେ ଆସିଲୁ ହେରି ପୁରା ଭିତରକୁ, ଯେମିତି ଦେଖିପାରୁଛନ୍ତି। କ୍ରାଉଡ଼୍ ତ ଖତରନାକ ଥିଲା, କାରଣ ଏଇଠି ପୁରା ଅଫିସରେ ଯାହା ବି ଆମର ଆକ୍ଚୁଆଲି ଯେତିକି ଆମେ ବି ସମସ୍ତେ ଏଠି ଗେଟ୍ ଟୁଗେଦର୍ ହୁଏ, ସେଥିଲାଗି। ତ ଏବେ ଆମେ ଆସିଲୁ ହେରି, ଯେମିତି ଦେଖିଲେ ଆପଣମାନଙ୍କୁ କିଡ୍ସ ସେକ୍ସନକୁ। ତ ଏପଟେ ଛୁଆମାନଙ୍କର ଖେଳିବା ପାଇଁ ହଉ, ତାଙ୍କମାନଙ୍କ ଖାଇବା ପାଇଁ ହଉ, ସବୁକିଛି ଭରପୁର ଭାବରେ ଅଛି। ଆଣ୍ଡ ଏଇଠି ରିଷି ଏନ୍ଜୟ କରୁଛି, ତା ସହିତ ମୁଁ ଟିକେ କ୍ୟାପଚର୍ ନେଇଗଲି ଭିଡ଼ିଓ। ଆଣ୍ଡ ଏବେ ତାକୁ ଟିକେ ପ୍ଲେ କରିବା ପାଇଁ ନେଇଯିବୁ। ଆଣ୍ଡ ବହୁତ ସାରା ଗେମିଂ ପଡ଼ିଥିଲା। ଆକ୍ଚୁଆଲି ସେ କହିଲା ମୁଁ ଟିକେ ଟ୍ରେନ୍ ଜର୍ଣ୍ଣି ତାଙ୍କର ଚଲେଇଥିଲା ବି 2 ଦିନ ହେଲା କରିବ ବୋଲି। ତ ମୁଁ କହିଲି ଠିକ୍ ଅଛି, ଏବେ ଆମେ ତାକୁ ଆରମ୍ଭ କରିଦେବୁ। ଏଠି ଦେଖିପାରୁଥିବେ, ସମସ୍ତଙ୍କ ଛୁଆ ଗୁଡ଼ାକ ଏନ୍ଜୟ କରିବା ଉପରେ ପୁରା ଲାଗିଛନ୍ତି। ତ ଏବେ ତାର ଆରମ୍ଭ ହେଇଯିବ, ଯେମିତି ଦେଖିପାରୁଥିବେ। ଆଣ୍ଡ ବହୁତ ସେ ହାପି ହାପି ପୁରା ଥିଲା ବସିକି। ତ ସେଦିନର ଡେ ତ ବହୁତ ବଢ଼ିଆ ଫନ୍ କରିଥିଲୁ। ବହୁତ ଆଗକୁ ଏଣ୍ଟରଟେନମେଣ୍ଟ ବି ଆପଣମାନଙ୍କ ପାଇଁ ଅଛି, ଆପଣ ଦେଖିଲେ ହିଁ ବ୍ଲଗ୍ ଜାଣିପାରିବେ। ଯେହେତୁ ଆକ୍ଚୁଆଲି ମୋର 9 ମନ୍ଥ ଏବେ ଚାଲିଛି, ପ୍ରେଗନେନ୍ସି ପୁରା ଜର୍ଣ୍ଣି ଚାଲିଛି ମୋର। ଆଗକୁ ଆପଣମାନଙ୍କ ପାଇଁ ବହୁତ ସରପ୍ରାଇଜ୍ ବି ଅଛି, ବଟ୍ ଏଇ ବ୍ଲଗ୍ରେ ନୁହଁ, ଆଉ ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେବି। ଲେଟ୍ରେ ଟିକେ ବ୍ଲଗ୍ ଯାଉଛି ଏଥିପାଇଁ, କାରଣ ମୋତେ ଯେମିତି ଆପଣମାନଙ୍କୁ କହିଲି, ଏଡ଼ିଟ୍ ବଗେରା ସବୁ କରିବାକୁ ପଡ଼େ, ସବୁ କିଛି ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତ ସେଥିପାଇଁ ଏବେ ଟିକେ ଦେହ ତ ଅପ୍ ଡାଉନ୍ ରହିବ ହିଁ। ତ ଯେତିକି ପାରିଛି ସେତିକି ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଉଛି ଆଣ୍ଡ ଏଇ ବ୍ଲଗ୍ରେ ଦେଖେଇଛି ବି ଆପଣମାନଙ୍କୁ। ସୋ ଗାଇଜ୍, ବେଶୀ ଡେରି ନକି ଏବେ ଫିଲହାଲ ଆପଣମାନେ ଏନ୍ଜୟ କରନ୍ତୁ।
हमारे सकल दिखावो जी थारी शरारत सब जानू मैं तोरई। अरे चले मने।
ସେମିତି।
ଗୋଟେ ପରେ ଗୋଟେ ପରଫର୍ମାନ୍ସ ତ ଚାଲିଥିବ ହିଁ। ଆଣ୍ଡ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋ ଆଈକୁ ଅଲରେଡ଼ି ନେଇକି ଆସିଥିଲି ଏରି। ଆଣ୍ଡ ସେଥିପାଇଁ ଭାବିଲି, ସେ କେବେ ବି ଦେଖିନଥିଲା ତାଙ୍କ ମୋ ହଜବେଣ୍ଡଙ୍କ ଅଫିସ୍ ଫଙ୍କସନ୍, ତ ଭାବିଲି ତାକୁ ନେଇଯିବି। ଆଣ୍ଡ ସେ ଦେଖିକି ବହୁତ ଖୁସି ହେଲା। ତ ଏମିତି କିଛି ଥିଲା ସେଦିନର ଡେ। ଆଣ୍ଡ ସବୁ ସେପଟେ ପରଫର୍ମାନ୍ସ ଚାଲିଛି, ଏପଟକୁ ଆମେ ଆସିଲୁ ଭାରି ଷ୍ଟାର୍ଟର କିଛି ନେବୁ। ଦେଖି ଦେଖି ବି ଆମେ ଏନ୍ଜୟ କରୁଥିଲୁ ଖାଇକି। ଆଣ୍ଡ ଏପଟକୁ ଆସିଲୁ ଭାରି ଟିକେ କିଛି ନେଇକି ଯିବା ପାଇଁ। ତ ଏମିତି କିଛି ଥିଲା ମାହୋଲ। ଆଣ୍ଡ
सैया सैया, तू जो छू ले प्यार से, आराम से मर जाऊं। आजा नैया प्रेम की, तेरा इश्क है पिया जिंदगी में। Guys, you are amazing.
पहले तो आप लोगों की शोर की आवाज जोरदार आनी चाहिए। Come on, ladies and gentlemen, and let's go.
ସୋ ସେପଟେ ତ ପରଫର୍ମାନ୍ସ ଚାଲିଛି ହିଁ। ଆଣ୍ଡ ଏପଟେ ଆମେ ଯେହେତୁ ଆପଣମାନଙ୍କୁ ଦେଖେଇ ଦେଇଥିଲି ଷ୍ଟାର୍ଟର, ଆଣ୍ଡ ଏପଟେ ଥିଲା ମେନ୍ କୋର୍ସର ଯାହା ବି। ତ ଯେମିତି ଦେଖିପାରୁଛନ୍ତି, ଏଇଠି ଯାହା ବି ସବୁ ଡିସେସ୍ ଆପଣମାନଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ଜଷ୍ଟ ବୁଲେଇକି ଦେଖେଇ ଦେଉଛି। ଆଣ୍ଡ ଯାହା ବି ସମସ୍ତଙ୍କ ଫ୍ୟାମିଲି ମେମ୍ବର ଆସିଛନ୍ତି, ସବୁ ଯିଏ ଯାହାର। ସୋ ଗାଇଜ୍, ଇଏ ଥିଲା ଆମର ଅଫିସର family day and get together ଯାହା ବି କହିପାରିବା। ତ ସେଇଦିନ ଆମେ ଯାହା ବି ଏନ୍ଜୟ କରିଥିଲୁ ଆପଣମାନଙ୍କ ସାମ୍ନାରେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଡେକୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ତ ଏବେ ଆମେ ଆସିଛୁ ଭାରି ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ବାର୍ବିକ୍ୟୁ ନେସନ୍। ତା ଏଣ୍ଟ୍ରି ଏମିତି କିଛି ଥିଲା। ତ ଏବେ ଚାଲନ୍ତୁ ଆନିଭର୍ସରୀ ସେଲିବ୍ରେସନ୍ କରିବା। ତ ଆନିଭର୍ସରୀ ସେଲିବ୍ରେସନ୍ ତ ଡନ୍ ହେଇଗଲା। ଏବେ ଆସିଲୁ ଭାରି ଆମେ ଟେବଲ୍କୁ, ଯେଉଁଠି ଆମେ ରିଜର୍ଭ ଆଗକୁ କରିକି ରଖିଥିଲୁ। ଆଣ୍ଡ ଏବେ ତ କହିଲା ଭଳିଆ ଏଇ ବ୍ଲଗ୍ ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ହିଁ ପାଇଥିବେ ଷ୍ଟାର୍ଟିଂରୁ ଯେ ଏଣ୍ଡ ପର୍ଯ୍ୟନ୍ତ। ଟୋଟାଲି ପୁରା blog celebration and get togetherness, ତ ଏମିତି ସବୁ କମ୍ବୋ ହେଇକି ଆପଣମାନଙ୍କୁ ପୁରା ପାର୍ଟ ପାର୍ଟ ଦେଇଦେଲି। ତ ଏଇଠି ଗୋଟେ ପରେ ଗୋଟେ ଡିସ୍ ଆମ ପାଖକୁ ଆସୁଛି। ଆଣ୍ଡ ଏଇଠି ମୁଁ ଆପଣମାନଙ୍କୁ ଜଷ୍ଟ ବୁଲେଇକି ଦେଖେଇ ଦେଉଛି ବାର୍ବିକ୍ୟୁ ନେସନ୍ କେମିତି କ'ଣ ଅଛି ଆମ ଭୋପାଳରେ। ତ ଏଇଠି ଯାହା ବି ଥିଲା ସବୁ ଡିସେସ୍ ବଗେରା ଆପଣମାନେ ଦେଖେଇଦେଲି। ଆଣ୍ଡ ସେଇଠି ଫୋନ୍ ଚାଲିଛି। ଆଣ୍ଡ ତାର ତ ଯାହା ବି ବଗେରା ଡିସ୍ ଥାଉ କି ନଥାଉ, ସେ କିଛି କିଛିଟା ଖାଇବା। ଆଣ୍ଡ ଲାଷ୍ଟକୁ ତାର ଆଇସ୍କ୍ରିମ୍ ତ ବହୁତ ଫେଭରେଟ୍, ତ ଆଇସ୍କ୍ରିମ୍ ତାର ଚଲେଇଛି। ଆଣ୍ଡ ତା ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କେମିତି ସବୁ ଅଛି ତା ଚାରିପଟ ଯାକ। ଆଣ୍ଡ ଏବେ ମୁଁ ଯାଇଛି କିଛି ସୁଇଟ୍ ବଗେରାରେ ନେଇକି ଆସିବି ବୋଲି। ତ ଷ୍ଟାର୍ଟର ହେଇଯାଉ, ଡିଜର୍ଟ ହେଇଯାଉ, ଆମେ ଖାଇସାରିଲୁଣି। ତ ଏସବୁ ସରିଲା, ବାସ୍ କିଛି କିଛି ମୁଁ କ୍ଲିପ୍ ନେଇଛି, ଯେହେତୁ ବହୁତ କିଛି ମୁଁ କରିପାରିବି ନାହିଁ, ତ ସେଥିଲାଗି। ଆଣ୍ଡ ଏଇଠି ବହୁତ ଗୋଟେ ଲିଟିଲ୍ କ୍ୟୁଟ୍ ବେବି ଗୋଟେ ଆସିଲା। ଆଣ୍ଡ ରିଷି ସହିତ ଫୋନ୍ ଚାଲିଥିଲା ସେଦିନ। ଆଣ୍ଡ ସେ ଯାଉଥିବେ ପୁଣି ପୁଣି ପଳେଇ ଆସେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ଗାଇସ୍, ବାଏ।